ବିପଦରେ ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିବା ମେଘନାଦ ପାଚେରୀ। ଗ୍ରାଉଟିଂର ଗୋଟିଏ ବର୍ଷ ପରେ ପୁଣି ଝରୁଛି ପାଣି। ଆନନ୍ଦ ବଜାରରୁ ଜଳ ଝରି ପାଚେରୀକୁ ଦୁର୍ବଳ କରୁଥିବା ଅଭିଯୋଗ। ତୁରନ୍ତ ମରାମତି ପାଇଁ ଏଏସ୍ଆଇକୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସିବିଆଇ ହାତରେ ଧରାପଡ଼ିବା ପରେ ଖୋଲୁଛି ନିତୁ ଆରୋରାଙ୍କ ଗୁମର। ସ୍ୱାମୀ ସ୍ତ୍ରୀ ମିଶି ଗୁଜରାଟରେ କରୁଥିଲେ ଚାକିରି କେଳେଙ୍କାରୀ। ଖୁବ୍ ଶୀଘ୍ର ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଆ ଆସିବେ ନିତୁ। ମୁନାକୁ ମାରାଥନ ଜେରା ପରେ ସନ୍ଦେହ ଘେରରେ ଓପିଆରବିର ଭୂମିକା। ସତ୍ୟବିହାର ନୋ ଲିମିଟ୍ ଏୟାରରେ ଅଗ୍ନିକାଣ୍ଡ ପରେ ଆକ୍ସନ ମୋଡରେ ଅବକାରୀ ବିଭାଗ। ରାଜଧାନୀରେ 150ରୁ ଅଧିକ ବାର ପବ୍ ଉପରେ ରେଡ୍। 7 ଟିମ୍ ଦ୍ୱାରା ଚଢ଼ାଉ। ଗାଇଡଲାଇନ୍ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ। ପୁରୀରେ ଫାୟାର ସେଫ୍ଟି ନେଇ ବେଳାଭୂମି ନିକଟ ହୋଟେଲଗୁଡ଼ିକରେ କଡ଼ାକଡ଼ି ଚେକିଂ। ବାଲେଶ୍ୱର ସୁନହଟର ନକୁଳ ମିଲ୍ ଛକରେ ଧର୍ମାନ୍ତରୀକରଣକୁ ନେଇ ଉତ୍ତେଜନା। ଘର ଭିତରେ ଜନଜାତି ସମ୍ପ୍ରଦାୟର ଲୋକଙ୍କୁ କରାଯାଉଥିଲା ଧର୍ମାନ୍ତରୀକରଣ। 8 ପୁରୁଷ, 10 ମହିଳା ଓ 15 ଜଣ ଶିଶୁଙ୍କୁ ଧର୍ମାନ୍ତରୀକରଣ କରାଯାଉଥିବା ଅଭିଯୋଗ। କଟକରେ ସୁପ୍ରିମକୋର୍ଟ ବିଚାରପତି justice Suryakant high court bar association କାର୍ଯ୍ୟକ୍ରମରେ ସାମିଲ ହେଲେ। କହିଲେ, ମାମଲାର ଖର୍ଚ୍ଚ ବୋଝ ଭଳି ନ ହେବା ଆବଶ୍ୟକ। ସାଧାରଣ ଲୋକେ କିଭଳି ନ୍ୟାୟ ପାଇବେ ତାହା ମୋର ପ୍ରଥମ ପ୍ରାଥମିକତା। 2 ବର୍ଷ ପରେ ଜୟପୁର ସହରରେ ପାଳିତ ହେଲା ରାହାଗିରି। ରାସ୍ତା ଉପରେ ନିଆରା କଳା ପ୍ରଦର୍ଶନ କଲେ ସ୍ଥାନୀୟ କଳାକାର। ଭଳିକି ଭଳି ବେଶରେ ସୁସଜ୍ଜିତ ହୋଇ ନିଜର ପରାକାଷ୍ଠା ଦେଖାଇଲେ ପ୍ରତିଯୋଗୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।